ଅନୈତିକ ସମ୍ପର୍କ ଅଭିଯୋଗରେ ଗାଁ ଦାଣ୍ଡରେ ମହିଳାଙ୍କ ଉପରେ ଅମାନବୀୟ ଅତ୍ୟାଚାର ଘଟଣା ଘଟିଛି ଉମରକୋଟ ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ। ଗତକାଲି ରାତିରେ ଗାଁରେ ରହୁଥିବା ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ଘରକୁ ଜଣେ ବ୍ୟକ୍ତି ଯାଇଥିବା ବେଳେ ଗାଁ ଲୋକ ଉଭୟଙ୍କୁ ଧରିନେଇ ଗାଁ ଦାଣ୍ଡରେ ଏକାଠି ବାନ୍ଧିଦେବା ସହିତ ମାଡ଼ ମାରିଥିଲେ। ଉଭୟଙ୍କ ଚୁଟି କାଟିଦେବା ସହିତ ଗାଁ ଦାଣ୍ଡରେ ପେରେଡ୍ କରାଇଥିଲେ। ଏହି ଘଟଣାରେ ପୋଲିସ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି। ତେବେ ସମାଜର ଏହି ତଥାକଥିତ ନୈତିକତା ରକ୍ଷାକାରୀଙ୍କୁ ଆଇନ ହାତକୁ ନେବା ପାଇଁ କିଏ ଅନୁମତି ଦେଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଗାଁ ଦାଣ୍ଡରେ ଜଣେ ମହିଳାଙ୍କ ଉପରେ କେମିତି ହେଉଛି ଜୁଲମ। ଜଣେ ତାଙ୍କ ଶାଢ଼ୀ ଖୋଲି ଦେଉଥିବା ବେଳେ ଅନ୍ୟ ଜଣେ ତାଙ୍କୁ ଜଣେ ପୁରୁଷଙ୍କ ସହିତ ଏକାଠି ବାନ୍ଧି ପକାଉଛନ୍ତି। କେବଳ ଏତିକିରେ ବି ସରିନଥିଲା ଅତ୍ୟାଚାରର କାହାଣୀ। ଗାଁ ଲୋକ ମହିଳା ଏବଂ ତାଙ୍କ ଘରକୁ ଯାଇଥିବା ଜଣେ ପୁରୁଷ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ସେମାନଙ୍କ ଚୁଟି କାଟିଦେଇ ଗାଁ ଦାଣ୍ଡରେ ବୁଲାଇଥିଲେ। ଆଉ କିଛି ଲୋକ ତ ଏହି ତାମସାକୁ ଉପଭୋଗ କରିବା ସହିତ ମୋବାଇଲରେ ଚିତ୍ର ଉତ୍ତୋଳନ କରି ଚାଲିଥିଲେ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ବୁହାଲିଗୁଡ଼ା ଗାଁରେ ଘଟିଛି ଏଭଳି ଲଜ୍ଜାଜନକ ଘଟଣା।
4-5 ଦିନ ହେଲା କେତେ ଲୋକ ମୋ ଘରେ ଆସୁଛନ୍ତି, ହେଲେ କି ସମସ୍ତେ ମରଣ ନା କ'ଣ ସେମିତି କହିକି ବାଡ଼ିଆ ପିଟା କଲେ, ରାସ୍ତା ସାରା ବୁଲେଇଲେ, ଚପଲରେ ମାରିଲେ, ଇଏ ବାଡ଼ିରେ ବାଡ଼େଇଲେ।
ପୀଡ଼ିତା ଜଣକ ହେଉଛନ୍ତି ଗାଁରେ ରହୁଥିବା ଜଣେ ଅଙ୍ଗନବାଡ଼ି କର୍ମୀ। ଗତ ରାତିରେ ପୁରୁଷ ବ୍ୟକ୍ତି ଜଣକ ତାଙ୍କ ଘରକୁ ଯାଇଥିବା ଜାଣିବା ପରେ ଗାଁ ଲୋକ ଉଭୟଙ୍କୁ ଧରି ନେଇଥିଲେ। ତାପରେ ଉଭୟଙ୍କ ପରେ ଆରମ୍ଭ ହୋଇଥିଲା ଅତ୍ୟାଚାର। ମହିଳାଙ୍କ ସହିତ ପୁରୁଷ ବ୍ୟକ୍ତି ଜଣଙ୍କର ଅନୈତିକ ସମ୍ପର୍କ ରହିଥିବାର ଅଭିଯୋଗ କରି ଗାଁ ଲୋକ ଏଭଳି କାଣ୍ଡ ଭିଆଇଥିଲେ। ଖବର ପାଇବା ପରେ ପୋଲିସ ପହଞ୍ଚିଥିଲା ଏବଂ ମହିଳା ଓ ପୁରୁଷ ବ୍ୟକ୍ତି ଜଣଙ୍କୁ ଲୋକଙ୍କ କବଳରୁ ଉଦ୍ଧାର କରିଥିଲା। ଏହି ଅମାନୁଷିକ ଅତ୍ୟାଚାର ଘଟଣାରେ ପୋଲିସ ମହିଳାଙ୍କ ସ୍ୱାମୀଙ୍କ ସମେତ 3 ଜଣଙ୍କୁ ଗିରଫ କରିଛି।
ସମାଜ ପ୍ରତି ବି ଅପମାନ ଆଉ ଗାଁ ପ୍ରତି ବି ଅପମାନ। ତେଣୁ ପ୍ରଶାସନକୁ ଅନୁରୋଧ କରୁଛୁ, ତାଙ୍କ ଯେଉଁ ପଦବୀରେ ଅଛନ୍ତି ଅଙ୍ଗନବାଡ଼ି, ତାଙ୍କଠୁ ବହିଷ୍କାର କରାଯାଉ। ଆଉ ଯେଉଁ ଲୋକ ଫୋପଡ଼ାହାଣ୍ଡିରୁ ଆସିଥିଲା ସ୍କର୍ପିଓ ଗାଡ଼ିରେ, ସେଇ ଲୋକଙ୍କୁ ମଧ୍ୟ ପ୍ରଶାସନ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମର ଦାବି।
ଯାହା ଆଇନରେ ବ୍ୟବସ୍ଥା ଅଛି, ଯେତେ ଆଇନ ବ୍ୟବସ୍ଥା ଅଛି, ଆମେ ସବୁ ବ୍ୟବସ୍ଥାକୁ ପର୍ଯ୍ୟବେକ୍ଷଣ କରିକି ଆମେ ପଦକ୍ଷେପ ନେଉଛୁ। ଏବଂ 3 ଜଣ ମୁଖ୍ୟ ଆସାମୀ ଯେଉଁମାନେ କି ଭିଡ଼ିଓ ଅନୁସାରେ ଏବଂ ଏଫଆଇଆର୍ ନେମ୍ଡ ଆକ୍ୟୁଜ୍ ଅଛନ୍ତି, ସେମାନଙ୍କୁ ଆମେ ଗିରଫ ଅଟକ ରଖିଛୁ।
ଏଠି ପ୍ରଶ୍ନ, ଆଇନ ହାତକୁ ନେବା ଲାଗି ଗାଁ ଲୋକଙ୍କୁ କିଏ ଅନୁମତି ଦେଲା? ସର୍ବସାଧାରଣରେ ଯେଭଳି ଭାବରେ ମହିଳାଙ୍କ ଇଜ୍ଜତକୁ ନିଲାମ କରାଗଲା, ତାହା କେତେ ନୈତିକ କାର୍ଯ୍ୟ, ତାହା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଟା ନିଶ୍ଚିତ ଭାବରେ ଗୋଟେ ସଙ୍ଗୀନ ଅପରାଧ ଏବଂ କ୍ରାଇମ୍, ଆଉ ସେଇ କ୍ରାଇମ୍ ପାଇଁ ସେମାନଙ୍କୁ ଦଣ୍ଡବିଧାନ ମଧ୍ୟ ରହିଛି। ଦିନକୁ ଦିନ କ୍ରାଇମ୍ ଏଗେନଷ୍ଟ ଓମେନ୍ ବଢ଼ୁଛି, କେବଳ ଦଣ୍ଡବିଧାନ ନାହିଁ ବୋଲି ଏବଂ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଏଇ ବାବଦରେ ଆବଶ୍ୟକତା ଅଛି।
ଉମରକୋଟରୁ କାର୍ତ୍ତିକ ମଲ୍ଲିକଙ୍କ ରିପୋର୍ଟ, ଓଟିଭି।